ଭାରତର ଦାବି ଆଗରେ ହାର ମାନିଲା ଚୀନ। ଗଲୱାନ ଘାଟିର ସଂଘର୍ଷ ସ୍ଥଳରୁ 2 କିଲୋମିଟର ପଛକୁ ଘୁଞ୍ଚିଲେ ଡ୍ରାଗନ ସେନା। ଏଲ୍ଏସିର ବିବାଦୀୟ ଅଞ୍ଚଳରୁ ଅସ୍ଥାୟୀ ନିର୍ମାଣ ବି ହଟାଇଲା ପିଏଲ୍ଏ। ଘଟଣାସ୍ଥଳ ଯାଞ୍ଚ ପରେ ସ୍ପଷ୍ଟ କଲେ ବରିଷ୍ଠ ଅଧିକାରୀ। କରୋନା କବଳରେ ବିଧାୟକ। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଏମ୍ଏଲ୍ଏ କୋଭିଡ ଆକ୍ରାନ୍ତ। ରିପୋର୍ଟ ପଜିଟିଭ ଆସିଥିବା ନେଇ ନିଜେ ସୂଚନା ଦେଲେ ବାଲେଶ୍ୱରର ଜଣେ ବିଧାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଧାନସଭା କମିଟି ବୈଠକ ବାତିଲ। ଲୋକସଭା ବାଚସ୍ପତି ଓ ରାଜ୍ୟପାଳଙ୍କ ଆଲୋଚନା ପରେ ନିଷ୍ପତ୍ତି ନେଇଥିବା କହିଲେ ବାଚସ୍ପତି। ମାର୍ଚ୍ଚ 30ରେ ବସିଥିଲା ଶେଷ ବୈଠକ। ଆଉ ଦୁଇ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରେ 77 ଓ ଯାଜପୁରର 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ 38 ଛୁଇଁଲା ସଂଖ୍ୟା। ଏପଟେ ସଂକ୍ରମଣର ଲମ୍ବା ଡିଆଁ ଅବ୍ୟାହତ। ଆଜି ଚିହ୍ନଟ ହେଲେ ଆଉ 456 ପଜିଟିଭ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 166। ଭାରତରେ 7 ଲକ୍ଷ ନିକଟତର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ରୁଷକୁ ଅତିକ୍ରମ କରି ଆମେରିକା ଓ ବ୍ରାଜିଲ ପରେ ବିଶ୍ୱର ତୃତୀୟ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର। ଦେଶରେ 19,693, ବିଶ୍ୱରେ 5,36,000ରୁ ଅଧିକ ଜୀବନ ନେଲାଣି କରୋନା। କଟକରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ଶିଶୁ ଭବନରେ ଆକ୍ରାନ୍ତ ଚିହ୍ନଟ ପରେ ଆଉଟଡୋର ବନ୍ଦ। ଚୌଦ୍ୱାର ଜେଲ୍ର ୱାର୍ଡର ସଂକ୍ରମିତ ପରେ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ। ଏପଟେ କାଲିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ବାହାରୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟିନ୍। ଏବଂ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ଭଂସାଲି ବାନ୍ଦ୍ରା ଥାନାରେ ହାଜର। ସୁଶାନ୍ତ ମାନସିକ ଅବସାଦଗ୍ରସ୍ତ ଥିବା ନେଇ ଜେରା ହେଉଥିବା ସୂଚନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।